ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଯେ ଇଫ୍ ଫର୍ମୁଲାକୁ ବ୍ୟବହାର କରି ଏକ୍ସେଲରେ କିପରି ଗ୍ରେସ୍ ମାର୍କ ବାହାର କରାଯାଏ, ପାସ୍ ଫେଲ୍ କେମିତି ନିର୍ଣ୍ଣୟ ହୁଏ, ଗ୍ରେଡ୍ କେମିତି ବାହାର କରାଯାଏ, ମ୍ୟାଚିଂ, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ସବଟ୍ରାକ୍ସନ୍ ଏସବୁ କେମିତି ଫାଇଣ୍ଡ ଆଉଟ୍ କରାହୁଏ, ଡିଟେଲ୍ ଆକୁ ବୁଝିବା। ସୋ ଭିଡ଼ିଓଟି ଶେଷ ଯାଏଁ ଦେଖିବ, it's my request. Okay, so let's begin. ପ୍ରଥମେ ଆମେ ଦେଖିବା ଗ୍ରେସ୍ ମାର୍କ କେମିତି ଲଗାଯାଏ। ସପୋଜ ଏଠି କିଛି ଗୋଟେ ଷ୍ଟୁଡେଣ୍ଟର ମାର୍କ ଦିଆଯାଇଛି କିଛି ଷ୍ଟୁଡେଣ୍ଟମାନଙ୍କର। ଆମେ ସେଥିରେ ଗୋଟେ କଣ୍ଡିସନ୍ ଦେବା ଯେ ଏଠି ଯେମିତି 45, 50, 40, 30ଟା ଦିଆଗଲା, ଆମେ ଏଠି ଦେବା ଯେ ମନେକର ଯେଉଁମାନଙ୍କର 40ରୁ କମ୍ ମାର୍କ ଅଛି, ସେମାନଙ୍କର ମାର୍କରେ 10 ମାର୍କସ୍ ଆଡ଼୍ ହେଇଯାଉ। ତ ଆମେ ଏଠି କ'ଣ କରିବା? ଇକ୍ୱାଲ୍ ଟୁ ଦେଲେ, ଇଫ୍ ଲେଖିଲେ, ବନ୍ଧନୀ ଷ୍ଟାର୍ଟ କଲେ। ଆମେ ଏଇ ସେଲ୍ଟିକୁ କମ୍ପେୟାର କରିବାର ଅଛି, ତ ଏଇଟା ଲେଖିଲେ। ଇଏ କ'ଣ ନା ଯଦି less than equal to condition ଆମେ ଦେଲେ, ଯଦି 40 ହୁଏ ତାହେଲେ କ'ଣ ହେବ ନା ସେଠି ସେ ନା ସେଇ ଭ୍ୟାଲ୍ୟୁର ଯାହା ବି ଭ୍ୟାଲ୍ୟୁ ଅଛି ସେଥିରେ +10 ଆଡ଼୍ ହେଇଯାଉ, ରାଇଟ୍? ଅଦରୱାଇଜ୍ କ'ଣ ହେବ ନା ସେଇ ଭ୍ୟାଲ୍ୟୁଟିକୁ ହିଁ ସେ ଲେଖିଦେବ ଆଣ୍ଡ ଏଣ୍ଟର। ଓକେ, ଯଦି ଟ୍ରୁ ହେଇଯାଏ 10 ଆଡ଼୍ ହେବ, ଯଦି ଆମ କଣ୍ଡିସନ୍ ମ୍ୟାଚ୍ କରେନି ତାହେଲେ ସିଏ ଯାହା ଦେଇଛି ସେଇ ଭ୍ୟାଲ୍ୟୁ ଲେଖିବ। ଓକେ, ଆମେ ଏଣ୍ଟର ଦେବା। ବର୍ତ୍ତମାନ ଦେଖ, ଇଏ 45 ହେଇଗଲା। ଆମେ ଏଠି less than equal to 40 ଦେଇଥିଲେ ନା, ଯେହେତୁ ଇଏ 40ରୁ ଅଧିକା ଅଛି ତେଣୁ 45 ଲାକୁ ଆମେ ଡ୍ରାଗ୍ କରିବା। ଦେଖ, ଏଠି 50ର ବି ଏଜ୍ ୟୁଜୁଆଲ୍ ରହିଛି, 50 କିଛି ଚେଞ୍ଜ ହେଇନି, କିନ୍ତୁ 40 ଚେଞ୍ଜ ହେଇଗଲା, 40ରୁ 50 ହେଇଗଲା ଆଉ 30ରୁ 40 ହେଇଗଲା, କାହିଁକିନା ଏ ଦୁଇଟା ଆମର କଣ୍ଡିସନକୁ ମ୍ୟାଚ୍ କରୁଛି। ଏଠି ଯଦି ଆମେ ଚେଞ୍ଜ କରିବା, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଏଠି 50, ଏଟାକୁ ଆମେ 60 କରିଦେବା, ଏଣ୍ଟର ଦେବା, ଦେଖ ଏଇ 60 ହିଁ ରହିଲା, ଏଥିରେ ଆଉ ଆଡ଼୍ ହେଲାନି 10 ମାର୍କସ୍, ରାଇଟ୍? ଯଦି ଏଇଟାକୁ ଆମେ 25 କରିଦେବା, ଇଏ ଅଟୋମେଟିକ୍ 35 ହେଇଗଲା, କାହିଁକି 40ରୁ ଲେସ୍ ହେଇଗଲା। ତ ଏଇଭଳି ଆମେ କ'ଣ ଲଗେଇଲେ ନା ଇଫ୍ ଲଗେଇ କଣ୍ଡିସନକୁ ଆମେ ଏଠି ଫୁଲଫିଲ୍ କଲେ, ଗ୍ରେସ୍ ଫାଇଣ୍ଡ ଆଉଟ୍ କଲେ। ଓକେ, ବର୍ତ୍ତମାନ ଦେଖିବା ପାସ୍ ଫେଲ୍। ପାସ୍ ଫେଲ୍ ବି ଠିକ୍ ସେଇଭଳିଆ ହିଁ। କ'ଣ କରିବା ଏଠି ନା କିଛି ମାର୍କ ଦିଆଯାଇଛି ଷ୍ଟୁଡେଣ୍ଟର, ତାକୁ ଆମେ ଏଠି ପ୍ରଥମେ କଣ୍ଡିସନ ଦେବା, ଇକ୍ୱାଲ୍ ଟୁ ଦେଲେ, ଇଫ୍ ଦେଲେ, ଦେନ୍ କଣ୍ଡିସନ ଦେବା ଯେ ଏଇ ମାର୍କଟିକୁ ଆମେ ଇନପୁଟ୍ ଦେଉଛନ୍ତି, ୟାର ଯଦି ଆମେ ଦେଖିଲେ greater than equal to suppose 300 ହେଇଯାଏ, ତାହେଲେ ସିଏ କ'ଣ ଲେଖିବ? ପାସ୍ ଲେଖିବ। ଅର୍ ଏଲ୍ସ କ'ଣ ଲେଖିବ? ଫେଲ୍ ବୋଲି ଲେଖିବ, ନଚେତ୍ ସେ ଫେଲ୍ ବୋଲି ଲେଖିବ, ଫେଲ୍ ବୋଲି ଲେଖିବ। ଓକେ, ଦେନ୍ ଏଠି ଆମେ ଏଣ୍ଟର ଦେବା। କ'ଣ ଦେଖେଇଲା? ଫେଲ୍ ଦେଖେଇଲା, କାହିଁକିନା ଆମର କଣ୍ଡିସନ୍ ରହିଲା ଯେ 300 ବା 300ରୁ ଉର୍ଦ୍ଧ୍ୱ ହେଲେ ପାସ୍ କରିବ କିମ୍ବା ଫେଲ୍ ହେବ। ତ 299 ଫେଲ୍ ଦେଖେଇଲା। ଆମେ ଏକୁ ପୁରା ଡ୍ରାଗ୍ କରିନେବା ତଳକୁ। ତ ଏଠି ଆମେ ଦେଖିଲେ ଯେ ପାସ୍ ଆମର ଦୁଇଟା ଅଛି, ଫେଲ୍ ଦୁଇଟା ଅଛି ଆକର୍ଡ଼ିଂ ଟୁ କଣ୍ଡିସନ୍। ଏଠି ଆମେ ମାର୍କକୁ ଚେଞ୍ଜ କରିବି ଦେଖିପାରିବେ। ଯଦି ଆମେ ଏଠି ୟାକୁ 400 କଲେ କ'ଣ ଦେଖାଉଛି ନା ପାସ୍ ଦେଖେଇଲା। ଆଉ ଏଇଟାକୁ ଯଦି ଆମେ 280 ଲେଖିଲେ କ'ଣ ଦେଖାଉଛି ନା ଫେଲ୍ ଦେଖାଉଛି, ରାଇଟ୍? ତ ଏଇଭଳି ପାସ୍ ଫେଲ୍ ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ମୁଭ୍ କରିବା ନେକ୍ସଟ ଏକ୍ଜାମ୍ପଲକୁ। ବର୍ତ୍ତମାନ ଦେଖିବା ମ୍ୟାଚିଂ କେମିତି କରାହେବ। ସପୋଜ ଆମର ଏଠି ଡବଲ ନମ୍ବର୍ସ ଦେଇଛି, କିଛି ନମ୍ବର୍ସ ଦେଇଛି, ଆମେ ଏଇ ନମ୍ବରରେ ମ୍ୟାଚ୍ କରିବା ଦେଖିବା ନମ୍ବର 1 ନମ୍ବର 2 ମ୍ୟାଚ୍ କରୁଛି କି କରୁନି। ତାହେଲେ କ'ଣ ଲେଖିବା? ଇକ୍ୱାଲ୍ ଟୁ ଦେବା, ଇକ୍ୱାଲ୍ ଦେଲା ପରେ ଇଫ୍ ଲେଖିବା, if function ଦେଲେ, ବ୍ରାକେଟ୍ ଲଗେଇଲେ, if this number equal to this number, ତାହେଲେ ସେ କ'ଣ ଲେଖିବ ନା ଲେଖିବ ଯେ ମ୍ୟାଚ୍ ବୋଲି ଲେଖିବ, ମ୍ୟାଚ୍ ଲେଖିବ, ମ୍ୟାଚିଂ ବି ଲେଖିବ, ମ୍ୟାଚ୍ ଲେଖିପାରେ। ବା ଯଦି ଆମେ ତାକୁ ଯଦି ମିସ୍ କଣ୍ଡିସନ୍ ଯଦି ଆମର ଫୁଲଫିଲ୍ ନ ହଉ ତାହେଲେ ମିସ୍ ମ୍ୟାଚ୍ ଲେଖିବ, ମିସ୍ ମ୍ୟାଚ୍ ଲେଖିବ। ଓକେ, ତାକୁ ଫୁଲଫିଲ୍ କଲେ, କ୍ଲୋଜ୍ କଲେ, ଏଣ୍ଟର ଦେଲେ, ଆମର ଏଠି କ'ଣ ଲେଖିଲା ସିଏ? ମିସ୍ ମ୍ୟାଚ୍ ଲେଖିଲା। କ'ଣ ପାଇଁ ମିସ୍ ମ୍ୟାଚ୍ ଲେଖିଲା? ଯେହେତୁ ଏଟା ନମ୍ବରଟା ମ୍ୟାଚ୍ କରୁନାହିଁ। ଏଠି ଦେଖ, ଆମେ ୟାକୁ ଟିକେ ଟିକେ ବଡ଼ କରିଦେବା। ଓକେ, ଟିକେ ରାଇଟ୍। ସୋ ଏଠି ଆମେ ଆଖି ଆଗରେ ଦେଖିପାରିଲେ ଯେ ମିସ୍ ମ୍ୟାଚ୍ କରୁଛି ଆଉ ଯେଉଁ ନମ୍ବରଟା ମ୍ୟାଚ୍ କରୁଛି ମ୍ୟାଚ୍ ଦେଖାଲା ଆମର। ତ ନର୍ମାଲି ଏଠି କ'ଣ ହେଲା ନା ସିମ୍ପଲି କଣ୍ଡିସନ୍ ଦିଆଗଲା ଯେ ଏଇ ନମ୍ବର ସହିତ ନମ୍ବର 1 ନମ୍ବର 2 ମ୍ୟାଚ୍ କରୁଛି କି, ଯଦି କରୁଛି ତାହେଲେ ମ୍ୟାଚ୍ ଲେଖିବ, ନାଇଁ ତ ମିସ୍ ମ୍ୟାଚ୍ ଲେଖିବ। ତ ଏହି ପ୍ରକାର ଆମେ ମ୍ୟାଚିଂ ବି କରିପାରିଲେ। ବର୍ତ୍ତମାନ ଆମେ ଗ୍ରେଡ୍ ଲଗାଇବା ଶିଖିବା। ଗ୍ରେଡ୍ ଲଗାଇବା ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ଆମେ ତିନି ଚାରିଟା ଗ୍ରେଡ୍ ଲଗେଇ ପାରିବା। ଓକେ, ତ ଆମେ ଧର ଏ ବି ସି ଡି ଚାରିଟା ଗ୍ରେଡ୍ ଆମେ ଲଗାଇବାକୁ ଚାହୁଁଛନ୍ତି, ତ କ'ଣ କରିବା? ଏଠି ଇକ୍ୱାଲ୍ ଟୁ ସେଇ ଇଫ୍ ଦେଲେ, ବ୍ରାକେଟ୍ ଦେଲେ, କିନ୍ତୁ ଏଠି ଆମେ ହାଇରାର୍କିଟାକୁ ଆମେ ଡିସେଣ୍ଡିଂ ଅର୍ଡ଼ର ଲେଖିବା। ଡିସେଣ୍ଡିଂ ମାନେ ବଡ଼ରୁ ସାନ କ୍ରମରେ। ଯଦି ଏଇ ଭ୍ୟାଲ୍ୟୁଟି ମାନେ ଯେଉଁ ସେଲ୍ଟି ଆମେ ନେଇଛନ୍ତି ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 600 ହୁଏ ତାହେଲେ ସିଏ କ'ଣ ଲେଖିବ ନା ଏ ଗ୍ରେଡ୍ ଲେଖିବ, ରାଇଟ୍? ଆଚ୍ଛା, ଯଦି ସେଇ ଇଫ୍ ନେବା, ଯଦି ଆମର ସେଇ ଭ୍ୟାଲ୍ୟୁଟା ହିଁ ନେବା, ମାନେ F37 ନେଇଗଲେ, 37 greater than equal to 500 ହୁଏ, ତାହେଲେ ସେ କ'ଣ ଲେଖିବ ନା ବି ଲେଖିବ, ସେଠି ବି ଗ୍ରେଡ୍ ଦେବ। ଓକେ, ପୁଣି ଯଦି ଆମେ ଦେଖିବା ନାଇଁ ଆମକୁ ସି ଗ୍ରେଡ୍ ବି ଆମ ଦରକାର, ତାହେଲେ ଇଫ୍ ଲଗେଇବା, କଣ୍ଡିସନ୍ ଦେବା, ଯେ ଆମର ହେଉଛି F37, 37 ଯଦି ଗ୍ରେଟର ଦେନ୍ ହୁଏ 400, ତାହେଲେ ଆମେ ସେଠି କ'ଣ କଣ୍ଡିସନ୍ ଦେବା? ତାକୁ ସି ଲେଖିବା, ସି ଲେଖିବା। ଅଦରୱାଇଜ୍ ଯଦି ଏଇଟା ଫୁଲଫିଲ୍ ହେଉନି, ଠିକ୍ ଅଛି, ଗ୍ରେଟର ଦେନ୍ 400, ଏଠି ଟିକେ ମିସ୍ ହେଇଗଲା ଆମର, ଏଠି ଇକ୍ୱାଲ୍ ମଧ୍ୟ ଭୁଲି ଯାଇଛନ୍ତି। ତ ତେଣୁ ଆମେ କ'ଣ କଲେ? ଏଠି ସି ହେଲା। ଯଦି ଏଇଟା ଫୁଲଫିଲ୍ ନ ହେଉଛି, ତାହେଲେ ସେ କ'ଣ ଲେଖିବ ନା ଡି ଲେଖିବ। ଓକେ, ତାପରେ ଆମେ କ୍ଲୋଜ୍ କରିବା। ଚାରିଟା, ଏକ, ଦୁଇ, ତିନିଟା ଆମେ ନେଇଛନ୍ତି ଷ୍ଟାର୍ଟିଂ, ତ ତିନିଟା କ୍ଲୋଜ୍ ବି କରିବା ପାରେନ୍ଥେସିସ୍, ରାଇଟ୍? ଏଣ୍ଟର ଦେବା। କ'ଣ ଲେଖିଲା? ଏ ଗ୍ରେଡ୍ ଲେଖିଲା। ଆକୁ ଟୋଟାଲ୍ ଆମେ ଡ୍ରାଗ୍ କରିନେବା। ଦେଖ ଦେଖ, ଏ ବି ସି ଡି ସେ ଦେଖାଦେଲା ଅଲରେଡ଼ି ଆମର ନମ୍ବର ଅନୁସାରେ, ଯେଉଁଟାକି 400ରୁ କମ୍ ହେଇଗଲା ଡି ଦେଖେଇଲା, 400 ରହିଲା ସି, 500 ରହିଲା ବି, 600। ଆମେ ଏହାକୁ ଚେଞ୍ଜ ବି କରିପାରିବା। ବର୍ତ୍ତମାନ ଆମେ ଧର ଏଇଟାକୁ ଆମେ 250 କରିବା, ଏ କ'ଣ ଦେଖେଇଲା? ଡି ଦେଖେଇଲା। ଏଟାକୁ ଆମେ 700 କରିବା, କ'ଣ ଦେଖାଉଛି? ଏ ଦେଖାଉଛି। ଏଟାକୁ ଯଦି ଆମେ 450 ଲେଖିବା, କ'ଣ ଦେଖାଉଛି? ସି ଦେଖାଉଛି, ନୁହଁ କି? ତ ଏଇ ଅନୁସାରେ ଆମେ ଦେଖିଲେ ମାର୍କ ଆଉ ଗ୍ରେଡ୍ ଆମେ କେମିତି ପାଉଛନ୍ତି। ବଟ୍ ଏଠି ଏଇ ଯେଉଁ କଣ୍ଡିସନଟା ଭଲ ଭାବରେ ଲେଖିଦିଅ ତୁମ ନୋଟବୁକ୍ରେ ଯେ କେମିତି କଣ୍ଡିସନଟା ଲଗା ହେଇଛି, ମଲ୍ଟିପଲ୍ କଣ୍ଡିସନ୍ସ କେମିତି ଲଗା ହେଇଛି ଏଠି, ଆଉ ପ୍ୟାରେନ୍ଥେସିସ୍ କେମିତି କ୍ଲୋଜ୍ ହେଇଛି, ଏଇଟା ଟିକେ ଠିକ୍ଠାକ୍ ଦେଖିବାକୁ ପଡ଼ିବ, ଅଦରୱାଇଜ୍ ଭୁଲ ହେଇଯିବା ସମ୍ଭାବନା ଅଛି। ଓକେ, ଯେ କଣ୍ଡିସନାଲ ପ୍ରଡ଼କ୍ଟ କେମିତି କରାହୁଏ? ଫର୍ ଏକ୍ଜାମ୍ପଲ୍, ଏଠି ଆମେ ଗୋଟେ କଣ୍ଡିସନ୍ ଦେବା ଯେ ଆମର ନମ୍ବର ଦେଇଛି 4 6 3, ଏଠି କିଛି ଇଭେନ୍ ନମ୍ବର ଅଛି, ଅଡ୍ ନମ୍ବର ବି ଅଛି। ଯେ ଆମେ ଯଦି ଚାହୁଁଛନ୍ତି ଯେ ସପୋଜ୍ କିଛି ଗୋଟେ କଣ୍ଡିସନ୍ ଦେଲେ, ଯେମିତିକି ଇକ୍ୱାଲ୍ ଦେବା, ଇଫ୍ ଲେଖିବା ଯେ ମନେକର ଏଇ ନମ୍ବରଟି, ଏଇ ସେଲ୍ରେ ଦିଆଥିବା ଭ୍ୟାଲ୍ୟୁଟି suppose greater than equal to 5, ତାହେଲେ ସେ କ'ଣ କରିବ ନା ଏଇ ଭ୍ୟାଲ୍ୟୁ ସହିତ 3 ମଲ୍ଟିପ୍ଲାଏ କରୁ। ଠିକ୍ ଅଛି, 3 ମଲ୍ଟିପ୍ଲାଏ କରିବ। ଅଦରୱାଇଜ୍ କ'ଣ ହେବ ନା ସେଇ ଭ୍ୟାଲ୍ୟୁଟିକୁ ସେ ରଖିଦେବ। ବାସ୍, ଏଣ୍ଟର ଦେବା ଆମେ। କ'ଣ ଦେଖିଲା? ଇଏ 4 ଦେଖିଲା, କାହିଁକିନା ଆମେ ଗ୍ରେଟର ଦେନ୍ ଦେଇଛନ୍ତି ନା। ତ ସେ କ'ଣ ହେଲା ଆମର ଗ୍ରେଟର ଦେନ୍ ଯେହେତୁ ଆମେ ନେଇଥିଲେ, ଦେଖ ଏଠି ଲେଖା ହେଇଛି ଗ୍ରେଟର ଦେନ୍ ଏ 25 ଭ୍ୟାଲ୍ୟୁଟା ଯଦି ଗ୍ରେଟର ଦେନ୍ 5 ଅଛି, ତାହେଲେ ସେଥିରେ ସେ 3 ମଲ୍ଟିପ୍ଲାଏ କରିବ। ତେଣୁ ଏଠି 6 ହିଁ ଗୋଟେ ଆମର କଣ୍ଡିସନକୁ ଫୁଲଫିଲ୍ କରୁଛି। ତେଣୁ 6କୁ 3ରେ ମଲ୍ଟିପ୍ଲାଏ କରି ସେ ଦେଖିଲା ଏଠି 18, ଆଉ ବାକି ଦୁଇଟା କମିଗଲା। ଯଦି ଆମେ ଏଠି ବି ସପୋଜ ଆମେ ଏଠି 8 8 8 ଲେଖିବା, ଏଣ୍ଟର ଦେଲେ 24 ଆସିଲା, 3 ମଲ୍ଟିପ୍ଲାଏ କଲା। ଏଟାକୁ ଯଦି ଆମେ 2 କରିଦେବା, ଅଟୋ 2 ହେଇଗଲା। ଏଟାକୁ ଯଦି ଆମେ 9 ଲେଖିବା, 9 3 27 ହେଇଗଲା, ନାଇଁ କି? 27 ଆସିଲା। ଏଇଭଳି ପ୍ରଡ଼କ୍ଟ ଆସିଲା। ସେମିତି ଆମେ ଏଠି ସବଟ୍ରାକ୍ସନ୍ ବି ଦେଇପାରିବା। ଓକେ, ତ ଜଷ୍ଟ ଇକ୍ୱାଲ୍ ଦେଲେ, ଇଫ୍ ଲେଖିଲେ, ଇଫ୍ ଦେବା, ଏ କଣ୍ଡିସନ୍ ଦେବା ଯେ ଯଦି ଏଇଟା ଆମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 300 ହୁଏ, ତାହେଲେ କ'ଣ କରିବ ନା ଏଇ ଭ୍ୟାଲ୍ୟୁରୁ ସିଏ ମାଇନସ୍ କରିବ କେତେ? ସପୋଜ 50 ମାଇନସ୍ କରିବ। ଓକେ, 50 ମାଇନସ୍ କରିବ। ଅର୍ ଏଲ୍ସ କ'ଣ ହେବ ନା ଏଇ ଭ୍ୟାଲ୍ୟୁଟିକୁ ହିଁ ସିଏ ଲେଖିଦେବ। ଏଣ୍ଟର ଦେବା, ଆମର ଏଠି 200 ପଳେଇ ଆସିଲା। ଆମେ କଣ୍ଡିସନ୍ ଅନୁସାରେ 300ରୁ ଅଧିକା ଦେଇଛନ୍ତି। ଆମେ ଆକୁ ଡ୍ରାଗ୍ କରିବା, ତଳୁ ଦେଖିଦେବା। ଦେଖ ଏଠି କ'ଣ ହେଇଛି ଆମର ନା 400 ହିଁ ଆମର କଣ୍ଡିସନକୁ ମିଟ୍ କରୁଛି। ତେଣୁକରି ଆମେ ଏଠୁ 50 ମାଇନସ୍ କରିବା, 350 ଆମକୁ ଶୋ କଲା, ନୁହଁ କି? ତ ଏଠି ଯଦି ଆମେ ଚେଞ୍ଜ କରିବା, ଆମର 500 କରିବା, ଦେଖ ଇଏ 450 ଦେଖାଇବ ଅଟୋମେଟିକ୍। ଠିକ୍, ଏଟାକୁ ଯଦି ଆମେ 200, 250 କଲେ ଇଏ ଅଟୋମେଟିକ୍ 250 ହିଁ ରହିଲା। ତ ଏଇଭଳି ଆମର କଣ୍ଡିସନ୍ ଫୁଲଫିଲ୍ ହେଇପାରୁଛି। ସେମିତି ଡିଭିଜନ୍ ବି ଆମେ ଦେଇପାରିବା। ଏଜ୍ ୟୁଜୁଆଲ୍ ଇକ୍ୱାଲ୍ ଟୁ ଦେଲେ, ଇଫ୍ ଲେଖିଲେ ଆଣ୍ଡ ବ୍ରାକେଟ୍ ଷ୍ଟାର୍ଟ କଲେ ଯେ ଏଇ ଭ୍ୟାଲ୍ୟୁଟି ଯଦି ଆମର greater than equal to suppose 100 ଦେଇଛନ୍ତି, ତାହେଲେ ସେ କ'ଣ କରିବ ନା ଏଇ ଭ୍ୟାଲ୍ୟୁଟି ଡିଭିଜନ୍ ହେବ, ଡିଭାଇଡ଼ ହେବ ବାଇ ସପୋଜ 5ରେ ଡିଭାଇଡ଼ କରିବ। ଓକେ, ଏଠି ଲେଖିବ, ନଚେତ୍ କ'ଣ ହେବ ନା ସେଇ ଭ୍ୟାଲ୍ୟୁଟିକୁ ସେ ଲେଖିଦେବ ଆନ୍ସର୍। ଓକେ, ଏଣ୍ଟର ଦେଲେ ଦେଖ ଏଠି 50 ରହିଲା। ଯେହେତୁ ଆମର ଏଇଟା ମିଟ୍ କରୁନି, ଆମେ 100 ଦେଇଛନ୍ତି, 100ରୁ ଅଧିକା ହେବ ବା 100 ହେବ, ତାହେଲେ ସେ ଡିଭାଇଡ଼ କରିବ 5ରେ। ଆମେ ଆକୁ ଡ୍ରାଗ୍ କରିବା। ଦେଖ ଏଠି ଆମେ ପାଇଗଲେ 100 ଆଉ 300କୁ ଡିଭାଇଡ଼ କରି ସେ 5ରେ ଦେଖେଇ ଦେଇଛି 20 ଆଉ 60। 5 ଡିଭାଇଡ଼ କରିବ, 100କୁ 5 ଡିଭାଇଡ଼ 20 ଆସିଲା, 300କୁ 5 ଡିଭାଇଡ଼ କଲେ 60 ଆସିଲା। ତ ଏଇଭଳି ଆମେ ଦେଖିଲେ ଯେ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପର୍ପଜ୍ରେ ଆମେ କେମିତି ଇ ଫଙ୍କସନ୍କୁ ୟୁଜ୍ କରୁଛନ୍ତି। ଓକେ, ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ୟାକୁ ନିଜ ନୋଟବୁକ୍ରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆଉ କ'ଣ ଦରକାର, ଇଫ୍କୁ ୟୁଜ୍ କରିକି କ'ଣ କରିବା ଆବଶ୍ୟକ, ମୁଁ ସେ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବି। Thank you for watching.